ରାସ୍ତାକୁ ଜମା ଯିବୁନି।
ସେ ତମେ କହିଦେଲେ ସେ ମାନିଯିବ ନା?
4ଟା ବେଳେ ଯିବୁ ମାନେ ସେଠି ଗୁଡି ଉଡେଇବୁ ପଦାର, ଜମା ରାସ୍ତାକୁ, ମେନ୍ ରୋଡକୁ ଯିବୁନି। ତୁ ତ ମାନୁନି ମୋ କଥା, ମୁଁ କଣ କହିବି?
ଏବେ ଟିକେ ସୂତା ଗୁଡେଇ ଦେଇକି ଯିବ।
ନା, ସେତିକି ସୂତା ହେଇଯିବ, ବହୁତ ଅଛି ସୂତା, ଗୁଡେଇବିନି।
ଏବେ ତୁ ଶୋ, ଏବେ ରାତି 5ଟା ବି ହେଇନି ହେଲା।
ଡାଡି ଅଜା ସହିତ ଏକ୍ସପୋ ଚାଲିଯିବୁ, ଟିକେ ପାଞ୍ଚ ବୁଲି ଆସିବୁ ହେଲା। ଡାଡି ଅଜା ଯେତେବେଳେ ନେଇକି ଯିବେ ନହେଲେ ନା, ସକାଳୁ ନାଇଁ।
ସକାଳେ ନା?
ରେଡି?
ନା, ତମେ ଆଇନା ଏକାଥରେ ଯିବା।
ଶୋଇପଡ, ବଦମାସ ହବୁନି ହେଲା।
ନା, ତମେ ଆଇନା ଏକାଥରେ ଯିବା।
ଏଟା ଭଲ ଏକ୍ସପୋ ନୁହେଁ, ଆମେ ଏଇନେ ବଡଟା ପଡିବ 23 ତାରିଖ, ସେଇଟା ଯିବା।
ବାବା, ଟିଭି ପ୍ଲଗଟା ଲଗେଇ ଦେଇକି ଯିବା। ଥରେ ନିଦ ଭାଙ୍ଗିଲେ ନିଦ ଆଇବନି।
କଣ କହୁଛୁ?
ଥରେ ପୁରା ନିଦ ଭାଙ୍ଗିଲେ ଆଉ ନିଦ ଆଇବନି, ଆଉ ଟିଭି ପ୍ଲଗ ଟିକେ।
ମାନେ ତୁ ଏଇ 5ଟା ବେଳୁ ଟିଭି ଦେଖିବୁ? କାଇଁ ତାହେଲେ ଯଦି ନିଦ ନ ହଉଛି ତୁ ପାଠ ପଢ।
ରାତି 5ଟାରେ କିସ ଦଉଛୁ?
ଟିଭିରେ ସବୁବେଳେ ପ୍ରୋଗ୍ରାମ, ବୁଝିଲୁ?
ସୁପର କିସ ଦଉଛୁ ଦେଖିବା ଟିକେ।
ରୁମ୍ ହିଟରଟା ବନ୍ଦ କରିଦଉନୁ। ବାବା।
ବାଏ।
ଭଲ ଗୋଟେ ଜରି ଦେଖ ଅଛି।
ଟିଭିଟା ଅନ୍ କରିକି ଦାଅ। ଭଲ ଖେଳନା, ଭଲ ଖେଳନା ଗୋଟେ ବାଛିକି ଆଣିବ।
ହଁ, ଆମେ ତ ମେଳାକୁ ଯାଉଛେ, ଆଉ ତୋର ଖେଳନା ଆଣିବାନି ଆଉ କିସ ଆଣିବା?
ଖେଳନା ବାଟ ବଜେଇନି।
ହଉ, ବଦମାସି ହବନି, ମମି ଏଇ ଡାଡି ଯାକୁ ମାନେ ହଇରାଣ କରିବୁନି ହେଲା।
ଚଲ, ଗାଡି ଚାବିଟା ନେଇବି ଆଉ ପକେଟରେ ଅଛି।
ବାବା, ଗୋଟେ ଚ୍ୟାନେଲ ଖୋଲିବ ପ୍ଲିଜ।
କେଟା?
ଆଉ ସେଇ ହସୁ ବଡ଼।
ଜେକି, I Jack, ଆସୁଛୁ ହେଲା। ବ୍ୟାଗ ଗୁଡ଼ା ପଛ ରଖିଦେଲନି। ସେ ହର୍ନ ମାରିଲେ ଯିବେନି, ତାଙ୍କୁ ଗୁଡ଼େଇ ତ ହବ।
ଏଇ ପଛ ସିଟ୍ ଆଣ।
ଏଇଟା ଖୋଲିଦିଅ।
ଏ ବାଟେ ଆସ, ଏ ବାଟେ।
ବା, ଥଣ୍ଡା ଲାଗୁଛୁ ନା? ପଳେଇବୁ ସାଙ୍ଗେ ସାଙ୍ଗେ।
ସେଠି ବସି।
କହିଲା କଣ ଗରମ ଲାଗୁଛି।
ଏଇ ଜ୍ୟାକେଟଟା ହଉ, ଏଇ ସ୍ୱେଟରଟା ରଖ। ରହିଲା।
ବାଜିବ।
ପେଷ୍ଟଟା ପର୍ସ ପକେଇଦେ।
କେହି ଉଠି ନାହାନ୍ତି, ଆମେ ସବୁ ଉଠୁଛେ।
ହୁଁ।
ବାଇ ବେଟା, ବା ଯିବୁନି ରାସ୍ତାକୁ, ମେନ୍ ରୋଡକୁ ଜମା ଯିବୁନି। କୁକୁର ଛୁଆ ଗୁଡା ଖେଦେଇବୁ ହେଲା।
Hello friends, good morning and welcome back to my channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆପଣମାନେ ତ ଦେଖିଲେ, ମୁଁ ଅନ୍ଧାରୁ ପୁରା ବାହାରିକି ପଳେଇ ଆସିଲି। ଆଜିକାର ଡେଟ୍ ଅଛି 15 ତାରିଖ, ମାନେ ମକର ସଂକ୍ରାନ୍ତି ପରଦିନ ଏଇଟା ମୁଁ ସୁଟ୍ କରିଛି। ଆଉ ମୋର 16 ତାରିଖ ଦିନ ଭଦ୍ରକରେ ଗୋଟେ ଏକ୍ଜାମ୍ ଅଛି, OSTT exam, ଆପଣମାନେ ଜାଣିଥିବେ। ତାପରେ ମୁଁ ଆଜି ବାହାରୁଛି, କାରଣ ମୁଁ ଆଜି ଭୁବନେଶ୍ୱର ଯିବି, ବାପୁଙ୍କର କାମ ଅଛି। ତ ଭୁବନେଶ୍ୱରରୁ କାମ ସାରିକି ଆମେ ଭଦ୍ରକ ଫେରିବୁ। ତାପରେ କାଲି ଏକ୍ଜାମ୍ ଦେଇକି ତାପରେ ବାଲେଶ୍ୱର ଆସିବୁ। ତ 2 ଦିନର ପ୍ରୋଗ୍ରାମ୍ ଅଛି। ତ ଏବେ ଆମେ ବାହାରୁଛୁ ପୁରା ଡାଇରେକ୍ଟ ଭୁବନେଶ୍ୱର। ତ ଏଠି ଦେଖନ୍ତୁ, ପୁରା ଅନ୍ଧାର ଅଛି, ମାନେ ସକାଳ ହେଇନାହିଁ। ତ ଆମେ ମେନ୍ ରୋଡ଼ରେ ଚାଲିଛୁ ଗପି ଗପି, ଆଉ ଥଣ୍ଡା ବି ପ୍ରବଳ ଅଛି। ଏଠି ଦେଖନ୍ତୁ, ଟିକେ ଟିକେ ରାତି ପାହି ଆସିଲାଣି, କିନ୍ତୁ କୁହୁଡ଼ିରେ ପୁରା ରୋଡ଼ କିଛି ଏତେ ଦେଖାଯାଉନାହିଁ। ଆଉ ମାନେ ଅଳ୍ପ ଅଳ୍ପ କୁହୁଡ଼ି ଏଠି ଅଛି। ଆଗକୁ ଆହୁରି କେମିତି କୁହୁଡ଼ି ହେବ କେଜାଣି, ବେଶୀ ପଡ଼ିବ କି ନା। କେବଳ ଗାଡ଼ିର ଲାଇଟ୍ ସବୁ ଚାଲିଛି ବୋଲି ଜାଣି ହେଉଛି। ଆଉ ସକାଳ ବି ହେଇ ଆସିଲାଣି ଟିକେ ଟିକେ।
ଏପଟକୁ ଟିକେ କୁହୁଡ଼ି କମ ଅଛି ନୁହେଁ କି? ପାଇଁ ଟିକେ କ୍ଲିୟର ଦେଖାଯାଉଛି, ରାସ୍ତା ଚଲେଇଉଛି କି କୁହୁଡ଼ି ମଝିରେ ପଡ଼ିଲା ବାବା।
ତ ଥଣ୍ଡା ଲାଗୁଛି ଟିକେ ଟିକେ। ମୁଁ ପୁରା ଷ୍ଟଲ୍ଟା ଘୋଡ଼େଇକି ବସିଯାଇଛି ଆଉ ସ୍ୱେଟରଟା ପଛରେ ରଖିଛି। ବାପୁନ ମୋତେ କହୁଛନ୍ତି, ତମେ ଟିକେ ଶୋଇପଡ଼। ଆଉ ତ ମୁଁ ଏଠି ଷ୍ଟଲ୍ଟା ଘୋଡ଼େଇକି ମୋ ଆଖି ଟିକେ ଲାଗିଯାଇଥିଲା। ତ ଏଇଠି ଆମେ ଟିକେ ରହିବୁ, କାହିଁକିନା ଗାଡ଼ିରେ ପ୍ରେସର୍ ଦେବୁ ଆଉ ଟିକେ ସବୁ ଚେକ୍ ଚାକ୍ କରିକି ତାପରେ ବାହାରିବୁ।
ପହଞ୍ଚିଲେ ତ?
ଚଣ୍ଡିଖୋଲ।
ଚଣ୍ଡିଖୋଲ। ଚଣ୍ଡିଖୋଲରୁ ଖାଇନେଲୁ। କ'ଣ ଖାଇଲ କୁହ?
ଦୋସା ଆଉ ଛେନାପୋଡ଼।
ଦୋସା ଆଉ ଛେନାପୋଡ଼। ହୋଟେଲ ଯେ ଭିଡ଼, ବହୁତ ଭିଡ଼ ଥିଲା। ଯାହା ଟିକେ ପେଟର ଦାନା ପଡ଼ିଗଲା। ଏବେ ଭୁବନେଶ୍ୱର ପହଞ୍ଚିଯିବା ଡାଇରେକ୍ଟ, ଆଉ ଓହ୍ଲେଇବାର ନାହିଁ। ଆଜି ଯାହା ହଉ ଏତେ କୁହୁଡ଼ି ନଥିଲା, ନୁହେଁ ନା? କୁହୁଡ଼ି ନଥିଲା, ସେଥିପାଇଁ ଶୀଘ୍ର ପହଞ୍ଚିଗଲୁ। ମହାନଦୀ ବ୍ରିଜ ପହଞ୍ଚିଗଲୁ, କଟକରେ ପହଞ୍ଚିଗଲୁ ଆଉ ପୁରା। ଫ୍ରେଣ୍ଡସ୍, ଫାଇନାଲି ଆମେ ଭୁବନେଶ୍ୱରରେ ପହଞ୍ଚି ଯାଇଛୁ। ଆଉ ଏବେ ହଜବେଣ୍ଡ ଯାଇଛନ୍ତି ତାଙ୍କ ଅଫିସକୁ, ତାଙ୍କର ଯେଉଁଠି କାମ ଅଛି। ତ ସିଏ ଆସିଲେ, ଆମର ଆଜି କାମ ସରିଲା ପରେ ତାପରେ ମୁଁ ଭ୍ଲଗ୍ କଣ୍ଟିନ୍ୟୁ କରିବି। ରାସ୍ତାରେ 5 ଥର ଖଣ୍ଡେ ଫୋନ୍ କରିସାରିଲାନି, ମାମା କେଉଁଠି ପହଞ୍ଚିଲ, ପାପା କେଉଁଠି ପହଞ୍ଚିଲ, ଆଜି ଆସିବ କି ନାହିଁ। ଆଉ ବାରମ୍ବାର ଖାଲି ଫୋନ୍ କରୁଥାଏ। ତା ମନ ଆଜି ଲାଗିବନି, ଆଜି ସଣ୍ଡେ ଅଛି, ତାପରେ ଘରେ ରହିବ। ନହେଲେ ସ୍କୁଲ ଟାଇମ୍ ଥିଲେ ସେ ସ୍କୁଲ ପଳେଇଥାନ୍ତା। ଯେହେତୁ ସେ ଘରେ ଅଛି, ସେଥିପାଇଁ ଖାଲି ବାରମ୍ବାର ଫୋନ୍ କରୁଛି, କାହିଁକିନା ସେ ବୋର୍ ହେବ। ଆଉ ବି ଆଣି ହେଇନଥାନ୍ତା, ତା ଟ୍ୟୁସନ୍ ଅଛି।
ତ ବର୍ତ୍ତମାନ 1:30 ଟାଇମ୍ ହେଇଗଲାଣି, 1:30 କି 2ଟା ଟାଇମ୍ ହେଲାଣି। ତ ଆମେ ଲଞ୍ଚ କରିନେଇଛୁ, ମାଛ ଭାତ ଖାଇକି ପୁରା ଥଣ୍ଡା ପିଇକି ବସିଯାଇଛୁ ଗାଡ଼ିରେ। ତ ଏବେ ଆମେ ଯିବୁ 1 ନମ୍ବର ମାର୍କେଟ ଭୁବନେଶ୍ୱରର। ତ ସେଠି କିଛି ସପିଂ କରିବାର ଅଛି। ତ ଦେଖାଯାଉ କ'ଣ ସବୁ ସପିଂ କରୁଛେ। ଆଉ ମୋ ମୋବାଇଲର ଚାର୍ଜ ବି ଖତମ ହେଇ ଆସିଲାଣି, ତ ମୁଁ ଭିଡ଼କୁ ଆଉ ମୋବାଇଲ ନେବିନି, ତ ଏଇଠି ଚାର୍ଜରେ ବସେଇ ଦେଇକି ଯିବି।
1 ନମ୍ବର ହାଟ ଭିତରେ।
ତ ଏବେ ରାତି 10ଟା କି 10:30 ଟାଇମ୍ ହେଲାଣି। ତ ଆମେ ଭୁବନେଶ୍ୱରରୁ ଭଦ୍ରକ ବାହାରି ଆସିଛୁ। ତ ବେଶୀ କିଛି ଆଜି ଆଉ ସୁଟ୍ କରି ହେଲାନି କାମ ବ୍ୟସ୍ତରେ। ତାପରେ ସକାଳୁ ବି ବାହାରିଥିଲୁ, ଫୋନ୍ରେ ଚାର୍ଜ ନଥିଲା। ତ 1 ନମ୍ବର ମାର୍କେଟର ସପିଂ କରୁ କରୁ ସେଠି ବି ଟାଇମ୍ ପଳେଇଲା। ତ ଏଠି ଦେଖନ୍ତୁ, ଆମେ ବାହାରି ଆସିଛୁ ଭଦ୍ରକକୁ। କେଉଁ ହୋଟେଲରେ ଗୋଟେ ଟିକେ ଖାଇ ନେବୁ, ଖାଇ ନେଇକି ଭଦ୍ରକ ଯିବୁ। ସେଠି ମାଉସୀଙ୍କ ଘର ରହିବୁ ରାତିରେ, କାହିଁକିନା ସକାଳକୁ ମୋର ଏକ୍ଜାମ୍ ଅଛି। 9ଟା ସୁଦ୍ଧା ଏକ୍ଜାମ୍ ସେଣ୍ଟରରେ ପହଞ୍ଚିବା ପାଇଁ ପଡ଼ିବ। ଆପଣମାନେ ଜାଣିଛନ୍ତି, OSTT exam ଅଛି 16 ତାରିଖରେ। ତ ଏଠି ଆମେ ରୁଟି ଆଉ ଅଣ୍ଡା ତଡ଼କା ମଗେଇ ଦେଇଛୁ। ତ ଖାଇକି ଆମେ ଡାଇରେକ୍ଟ ମାଉସୀ ରୁମ୍କୁ ପଳେଇବୁ। ତ ସେଠି ଆମେ ରାତିରେ ରେଷ୍ଟ ନେଇକି ସକାଳକୁ ଏକ୍ଜାମ୍ ସେଣ୍ଟରକୁ ମୁଁ ଯିବି। ଏକ୍ଜାମ୍ ଦେଇକି ତାପରେ ଆମେ ଉପରଓଳିକି ବାଲେଶ୍ୱର ବାହାରିବୁ। ତ ଥଣ୍ଡା ବହୁତ ଅଛି, ଆଉ ଥଣ୍ଡାକୁ ଗରମ ଗରମ ଖାଇବା, ରୁଟି ଆଉ ଅଣ୍ଡା ତଡ଼କା ଖାଇ ନେବୁ ଏବେ। ତ ଚାଲନ୍ତୁ। ତ ଫାଇନାଲି 16 ତାରିଖ ଦିନ ମୁଁ ମାନେ ଏକ୍ଜାମ୍ ଦେଇସାରିକି ଏଇଟା ମୁଁ ଉପର ଓଳି ମାନେ 4:30 କି 5ଟା ବେଳେ ସୁଟ୍ କରିଛି। ତ ମାଉସୀ ଘରକୁ ବିଦାୟ ନେଉଛି। ମାଉସୀ ଆଉ ତା ପୁଅ ଝିଅ, ମାମାଲି ପାପାଲି ସମସ୍ତେ ଛିଡ଼ା ହେଇଛନ୍ତି। ତ ତାଙ୍କୁ ଟିକେ ବାଇ ବାଇ କରିଦେଉଛି, କାହିଁକିନା ସକାଳୁ ମୁଁ ପଢ଼ାପଢ଼ି ଟିକେ କରୁଥିଲି। ତାପରେ ଏକ୍ଜାମ୍ ଦେବା ପାଇଁ ଗଲି। ଏକ୍ଜାମ୍ ଦେଇକି ଆସିକି ଟିକେ ଲଞ୍ଚ କରିକି ରେଷ୍ଟ ନେଲି, ତାପରେ ବାହାରିକି ଆସିଲୁ। ତ ଏବେ ଆମେ ଡାଇରେକ୍ଟ ବାଲେଶ୍ୱର ବାହାରୁଛେ। ଆଉ ସମ୍ ତ ଫୋନ୍ କରିସାରିଲାନି, ଆହୁରି କ'ଣ ସବୁ ଲମ୍ବା ଲିଷ୍ଟ ଦେଇଛି, କ'ଣ କ'ଣ ସବୁ ଆଣିବା ପାଇଁ। ତ ଚାଲନ୍ତୁ ବାହାରି ଯିବା। ଆଉ ଆମେ ଟିକେ ଟିଫିନ୍ କରିନେବୁ ଇଭିନିଂରେ। ଇଭିନିଂ ହେଇଯିବ ପହଞ୍ଚିଲା ବେଳକୁ, ତ ନିହାତି ଦେଢ଼ ଘଣ୍ଟା ଟାଇମ୍ ଲାଗିବ। ତ ଆମେ ଟିକେ ଟିଫିନ୍ କରିକି, ସମ୍ ତାର କହିଛି ତାର ମିକ୍ସ ଚାଉମିନ୍ ନିଆଯିବ, ଆଉ କ'ଣ ତାର ଟ୍ୟୁସନ୍ ଖାତା, ପେନସିଲ୍, ଇରେଜର୍ ସବୁ ପୁରା ଲମ୍ବା ଲିଷ୍ଟ ଦେଇଛି। ତ ଆମେ ସେସବୁ କିଣାକିଣି କରିକି ତାପରେ ଘରକୁ ଯିବୁ। ତ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ମୁଁ ଘରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେବି।
ଟ୍ରକଟା।
ତିନିଟା ଟ୍ରେନ୍ କ୍ରେନ୍ ଲାଗିଛି।
ଟ୍ରକଟା ପଡ଼ିଯାଇଛି, ପୁରା ଉଲ୍ଟି ପଡ଼ିଛି। ଡ୍ରାଇଭରଟା ଠିକ୍ ଥିବ ନା?
ହଁ।
କି ଆକ୍ସିଡେଣ୍ଟ ହଉଛି ଏ ଲାଇନ୍ର।
ଇରେଜରଟା।
ଏଟା କି ସବୁ?
ହେଟା ଫାଇଲଟା, ମୋ ଫାଇଲଟା ଥାଉ, ସେଟା ରଖିଦେ।
एक नोटबुक आया मेरा।
ହେଇଛି ସେଇ ଖାତା ତ?
ପେନସିଲ।
ଗନ୍ ବାଲା ଇରେଜର।
କौन वाला ଇରେଜର? ପେନସିଲ ଗୋଟେ, କଟର ଗୋଟେ।
ହେଲା, ତୁ ସେଇ ଖାତା କହିଥିଲୁ ତ?
ହୁଁ, ସେ କଥା।
ହୁଁ, ସେ ଫାଇଲଟା।
ରଖିଦିଅ, ମୁଁ ସ୍କୁଲ ନେବି ଏଟା।
ହଁ।
ଏଟା କିଛି ଖେଳି ହବନି।
ତ ପାଣ୍ଡା ଇରେଜରଟା ଆହୁରି ଅଛି।
ହଁ, ପାଣ୍ଡା ଇରେଜର ଅଛି। ପାଣ୍ଡା ଇରେଜର ଅଛି କି? ଦେଖାଅ ତ, ଦେଖାଅ ପାଣ୍ଡା ଇରେଜର।
ସେଟା ମୁଁ ଲୁଚେଇକି ରଖିଦେଇଛି।
ଦିଆ କାଇছে ଦିଆ।
ସବୁ ପଢି ସାରିଲୁନି ନା?
ଗୁଡ଼ା ହେଲା, ସେଟା ଦେ।
ତ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ସକାଳୁ ସକାଳୁ ମୋର ବ୍ରେକଫାଷ୍ଟ ତିଆରି ହେଇଗଲା ଆଉ ସମ୍ ପାଇଁ ଟିଫିନ୍ ତାର ରେଡ଼ି କରିଦେଲି। ପରଟା, ଆଳୁ ଭଜା ଆଉ କିଛି ଫ୍ରୁଟ୍ସ ଦେଇଦେଇଛି, ଆପଲ୍ ଦେଇଦେଇଛି ଫ୍ରୁଟ୍ସରେ। ଆଉ ତ ଏମିତି ତା ଟିଫିନ୍ ରେଡ଼ି ହେଇଗଲା। ଆଉ ସେ ସ୍କୁଲ ପାଇଁ ବି ରେଡ଼ି ହେଇଗଲାଣି, ବାପୁନ ବି ରେଡ଼ି ହେଇଗଲେଣି। କାଲି ତାକୁ ଡାଡ଼ି ନେଇକି ଛାଡ଼ି ଦେଇଥିଲେ, କାଲି ତ ମୋର ଏକ୍ଜାମ୍ ଥିଲା। ଆଜି 17 ତାରିଖ ଅଛି, ତ ବାପୁନ ତାକୁ ଆଜି ନେଇଯିବେ। ତ ଆଜି କୁହୁଡ଼ି ପ୍ରବଳ କରିଛି, 8ଟା ବାଜିଲାଣି, ଦେଖନ୍ତୁ ପୁରା ଧୂଆଁ ଚାରିଆଡ଼େ, ପ୍ରବଳ କୁହୁଡ଼ି ଆଜି।
ଅଛି ଅଛି। କୁକୁର ଛୁଆ ହେଲା ବାବା, ଏପଟେ ଗେଟଟା ଖୋଲ, ଏପଟେ ଆସିକି ଧର, ଏଇପଟେ ଠିଆ। ଦେଖ ନା, ଗାଡ଼ି ତଳେ କୁକୁର ଛୁଆ ଅଛନ୍ତି କି ବାବା? ଅଛନ୍ତି ନା? ଏଇଟା ଖୋଲି ଦିଅ, ମୁଁ ରଖିଦିଏ।
ଦିଦିଟା ସେଠି କୁକୁର।
ସେ ସବୁ ଶୋଇଯିବେ, ଆସିବେନି। ର ବାପା, ବ୍ୟାକ୍ କରନ୍ତୁ। ଆ ଆ, ର ର, ଯା, ବାଏ ବାଏ। କାଚଟା ଉଠେଇ ଦିଅ, ତା ପବନ ଲାଗିବ। ଆଉ ଗୋଟେ କୁକୁର ଛୁଆ ଆସୁଛି ନା କି ସେ?
ବାବା, ଗୋରିଆ ଗୋରିଆ ହେଇଛି ବେଲା।
ସେ ପଖାଳ।
ଗୋଟେ ବେଲା ଭାତ ଆମ ପରିବାର ଖାଇବେ। ଏଡେ ବଡ ବଡ ବେଲା।
ଦେଖିକି ବାଛିକି ଆଣୁଛନ୍ତି।
ଗୋଟେ ବେଲା ଭାତ ହେଲେ ଆମ ପରିବାର ସବୁ ଖାଇବା।
ମୁଁ ନୂଆ ତାଟିଆରେ ଖାଏ।
ନୂଆ ତାଟିଆରେ ଖାଇବୁ? ହେ, ଧୁଆ ହେଇନାହିଁ, ନୂଆ ଆସିଛି।
ସବୁ ତ ନୂଆ, ତୋର ଖାଲି ନୂଆ ପୁରୁଣା ହଉଛି।
ତ ପାପା ଆଣିଛନ୍ତି, ଦେଖ କେମିତି କେତେ ଗହିରିଆ ବେଲା।
ଯେତେ ବେଲା ଆମର ଖାଇଛନ୍ତି ତଳ ଉପରେ।
ସେ କହିଲେ ଯିଏ ଯାହା ଥରେ ନବ ଆଉ ନେକ୍ସଟ ମାଗିବନି।
ଡବଲ।
କେତେ ତଳ ଉପରେ ଜିନିଷ
ଏଇଟା ବି ସବୁ ଜାଣୁଛୁ ଭାବିଆ।
ଆହୁରି ତଥାପି ତମର ଅଭାବ ଅଭାବ ହଉଛି ନା?
ଏଇଟା ବି ସେଟା। ଏଇଟା ଦିଦିଟା।
ନୂଆ ଜିନିଷ ଦେଖିଲେ ଟିକେ ଇଚ୍ଛା ହୁଏ କେମିତି।
ପଣ୍ଡିଚେରୀରୁ।
ସେଟା ସେ ହେଇଟା।
ପଣ୍ଡିଚେରୀ ପ୍ଲେଟ୍ ଗୁଡ଼ା ଏବେ ବି ତ ଷ୍ଟ୍ରଙ୍ଗ ଅଛି, ପଣ୍ଡିଚେରୀରୁ ଷ୍ଟିଲ୍ ଫ୍ୟାକ୍ଟ୍ରିରୁ ଯୋଉଗୁଡ଼ା ଅଣା ହେଇଥିଲା।
ଏଇଟା ହେଲା ମୋ ଥାଳି।
ଏଇ ଏକା ରକମ ପ୍ଲେଟ୍।
ନୂଆ ଗୁଡ଼ା ସୁନ୍ଦର ବି ଅଛି।
ପ୍ଲେଟ୍ ଗୁଡ଼ା କାଢ଼, ମେଚା ମେଚା ପ୍ଲେଟ୍, ମେଚା ମେଚା ଥାଇ।
ଯେତିକି ୟୁଜ୍ କରିବ କାଢ଼, ନହେଲେ ରଖିଦିଅ।
ମେଚା।
ଏଇଟା ହେଲା ପାପା ଥାଳି।
ତୋ ପାପା ତ ମାସରୁ ଗୋଟେ ଲେଖା ନୂଆର ଖାଇବେ।
ତାଙ୍କର ପୁରୁଣା ହେଇଯିବ ନହେଲେ।
ପାପା କିସ ବୋଲି ଭାବନ୍ତି କି?
ଏଇଟା ଖୋଲ।
ଏଇ ଛୋଟ ପ୍ଲେଟ୍ ଗୁଡ଼ା ଭଲ ହେଇଛି।
ଜିନିଷର ଖାଇବା ଜିନିଷ।
ଯେତିକି ପ୍ଲେଟ୍ ଅଛି ସେତିକି ବ୍ୟବହାର କରନି, ମେଚା ମେଚା ଖାଲି କରୁଛୁ।
ଆଉ ଯେତିକି ଦରକାର ଗୋଟେ ଦିଟା କାଢିକି ରଖିଦିଅନ୍ତୁ।
ହଁ, ଜ୍ୟାକି
କାଢନି।
ଜ୍ୟାକି ବି ଆମ ପରିବାରରେ ଅଛି କି?
ହେଇ, କହୁଛୁ ଜ୍ୟାକକୁ ଗୋଟେ ଦେଇଦେବ, ଜ୍ୟାକି ଆମ ପରିବାରର ଜଣେ ସଦସ୍ୟ।
ତୁ ହିଁ ଦବୁ ଜ୍ୟାକକୁ।
କହିବୁ ତାକୁ।
ଗୋଟେ ବେଲା କାଢ।
ତ ଭୁବନେଶ୍ୱର 1 ନମ୍ବର ମାର୍କେଟରୁ କିଛି ଷ୍ଟିଲ୍ ଜିନିଷ ଭଲ ଲାଗିଲା, ତ ନେଇ ଆସିଥିଲୁ। ଆଉ ମମି ହସୁଛନ୍ତି, ଏତେ ବଡ଼ ବଡ଼ ସାଇଜ୍ର ଆଣିଛୁ, ଏତେ ମାନେ ଗହିରିଆ ବେଲା ଆଉ ପ୍ଲେଟ୍ ସବୁ ବଡ଼ ବଡ଼ ହେଇଛି, ଆଉ ବହୁତ ଖାଇବା ଧରିବ, ଏତେ ଖାଇବା କିଏ ଧରିବ? ବାପୁନ ବାଛିକି ଆଣିଛନ୍ତି ପୁରା ବଡ଼ ସାଇଜ୍ର। ତ ଏମିତି କହିକି ଆମେ ହସୁଥିଲେ। ତ ଚାଲନ୍ତୁ, ଭ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।